ବାବା ଭୋଳାନାଥଙ୍କ ଚମତ୍କାର। ଶ୍ରାବଣ ମାସର ପ୍ରଥମ ସୋମବାରରେ ଶ୍ରଦ୍ଧାଳୁଙ୍କୁ ଲିଙ୍ଗ ଫୁଟି ଦର୍ଶନ ଦେଲେ ବାବା ଭୋଳାନାଥ। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଲପଦର ଗ୍ରାମର ଭାନୁରାଣ ନାମକ ଜଣେ ଯୁବକ ରାତ୍ରିରେ ଶୋଇଥିବା ସମୟରେ ସ୍ୱପ୍ନ ଦେଖିଥିଲେ ଯେ ଗାଁ ପୋଖରୀରେ ଥିବା ଗୋଟିଏ ଅର୍ଦ୍ଧନିର୍ମିତ ସ୍ଥାନରେ ବାବା ଭୋଳାନାଥ ଲିଙ୍ଗ ଫୁଟି ଉଭା ହୋଇଛନ୍ତି। ଯୁବକ ଜଣକ ନିଦ୍ରାରୁ ଉଠି ତାଙ୍କ ସାଙ୍ଗକୁ କହିଥିଲେ। ଦୁଇ ଜଣ ସାଙ୍ଗ ମିଶି 4ଟା ସମୟରେ ସେହି ସ୍ଥାନକୁ ଯାଇ ଉଭା ହୋଇଥିବା ଲିଙ୍ଗକୁ ଖୋଜିଥିଲେ। ସେଠାରେ ସ୍ୱପ୍ନ ଅନୁସାରେ ଲିଙ୍ଗକୁ ଦେଖିଥିଲେ। ସକାଳ ପାହିଲା ମାତ୍ରେ ଏ ବିଷୟରେ ଗ୍ରାମବାସୀଙ୍କୁ ଜଣାଇଥିଲେ।
ପହିଲା ପରିଚୟଟା ଟିକେ ଦେମା, ରଡ଼ିକିରି ଯେନ୍ଟା କହେମା।
ମୋର୍ ନାଁ ଝସକେତନ ପ୍ରଧାନ, ଗାଁଟା ହଉଛେ ତାଲପଦର। ଇ ଜାଗାରେ ବିଗତ 40 ବର୍ଷର ପୂର୍ବରୁ ଯେ ହୁତାଘର ନନା ବୋଲସନ୍, ସେ ଆଉ ନାଇଁନ। ସେ ଗୋଟେ ପଥରଟେ ଇନ ସ୍ଥାପନ କରି ନେଇଥିଲେ ଆର୍ ସେଟାକେ ପୂଜା ପାଠ କରତ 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 ଆମେ ଆସୁଛୁଁ ଏତ୍କି ଦିନ ତକ୍। ବେଲେ ମଝି ଆମର ଏଇଟା ଇ ମନ୍ଦିରଟା ତିଆରି କରବାର ଗୋଟେ ପ୍ରସ୍ତାବଟେ, ସେ ଆଗ୍କେ ଯେନ୍ ଜାଗା ନି ଦିଶଛି କାଏଁ, ସେ ଜାଗାରେ ଏଇଟା ପୂଜା ହଉଥିଲା ଏବଂ ଆମେ ଏଇଟା ମନ୍ଦିରଟେ ତିଆରି କର୍ମୁ ବୋଲିକରି ଭାବନା ବି ଥିଲା। ଆର୍ ଭଗବାନଙ୍କର ଦୟାନୁ ମୁଇଁ ବି ଇଟା ଉଠି 20,000 ପୁଡ଼େ ନେଇକରି ଦେଇଛେଁ ଏଥିକି। ବେଲେ ତ ଇଟା ଆମର ବହୁତ ଚେଷ୍ଟା ବି ଚାଲିଥିଲା, କିନ୍ତୁ ଯେତେବେଲେ ଭଗବାନଙ୍କର ଆଶୀର୍ବାଦ ଥିସି ସେତେବେଳେ ହେଇପାରସି। ତ ଆଗ୍କେ କାଣା କହେମି, ଇହାଦେ ମୁଇଁ ସାଙ୍ଗେ ସାଙ୍ଗେ ସଡ଼ନ୍ କହି ନଉଛେଁ ଯେ ଆଜି ରାତିର୍ 4:30 ବଜେ ଭାନୁରଣା ବୋଲସନ୍ ଗୋଟେ ପିଲା ଗୁଟିକେ ଭଗବାନ ତାହାକେ ସପନା ଦେଲେ ଯେ ବାବୁ ତୁଇ ଯା, ଏନ୍ତା ଏନ୍ତା କଥା, ସେନ ମୁଇଁ ଆବିର୍ଭାବ ହେଇଛେଁ ବୋଲିକରି ସେ କୁଦ୍ରି ଜାଗାରେ। ଇ ଜାଗାର ନାଁ ହଉଛେ କୁଦ୍ରି। ତ ଇଏ ଯେତେବେଲେ ଆଉ ଜଣେ ଉଠାଲା, ତା କ୍ଷୀରୋଦ ପ୍ରଧାନ ବୋଲସନ୍ ଗୋଟେ ପିଲା ଗୁଟିକେ, ଆର୍ ସେ ଦୁହେଁ ହେଇକିରି ଆସିଲେ। ଆସିଲେ ବେଲେ ଦେଖିଲେ ବେଲକେ ଇ ଜାଗାରେ ଏକଦମ ପୁରା ମଝି ମିଡ଼ିଲ୍ ପୋଜିସନ୍ରେ ଲିଙ୍ଗଟା ଆବିର୍ଭାବ ଆମର ହେଇଛନ୍। ଆଉ ସକାଳୁ ଦେଖବାର୍କେ ମିଳିଲା ଯେ ଅତି ଛୋଟ ଥିଲେ ଏବଂ ଆସ୍ତେ ଆସ୍ତେ କରି ଯେତେବେଲେ ପୂଜା ପାଠ ହେଇଗଲା, ସଡ଼ନ୍ ତାର୍ ମାନେ ଏତ୍କି ଉଚ୍ଚାଇଟା ବଢ଼ି ଯାଇଛନ୍। ଆର୍ ଯେନ୍ଟାକି ଆପଣ ତାଙ୍କର ଫଟୋ ନେବେ ଆଉ ଫଟୋ ନେଇକରି ଛାଡ଼ିବେ।
ସାର୍, ପହଲା ପରିଚୟଟା ଟିକେ ଦେମା। ସାର୍, ପହଲା ଫାର୍ଷ୍ଟ ପରିଚୟଟା ଦେମା ଆପଣଙ୍କର।
ପରିଚୟଟା ମୁଇଁ ତ ଦୁରିଆ ରାସ୍ତା ଏଇନ ଆମ ଘରଟା ପରେ ସେଟା ହାଇଲାଇଟ୍ ହେଇକିରି ଆମରଟା 5 ବଜେ ହାଇଲାଇଟ୍ ହେଲା। ଆମ ଗାଁରେ ଗୋଟେ ଇଟା ହେସି, ପରିକ୍ରମା କରସନ୍ ଗୋଟେ କୀର୍ତ୍ତନ ଭଜନଟେ, ଆଉ ସେନୁ ଡିକ୍ଲେୟାର କଲେ ଯେ ଆମର୍ କୁଦୁରୀ ଘାଟରେ ଶିବ ଲିଙ୍ଗ ଫୁଟିଛନ୍ ବୋଲିକିରି। ତେଣୁ ଆମେ ବି ଦୁଇ ଜଣ ସ୍ତ୍ରୀ ପୁରୁଷ ଦୌଡ଼ିକି ପଲେଇ ଆଇଲୁ, ଗାଧି ଗୁଧା କରି ପଲେଇ ଆଇଲୁ, ନଡ଼ିଆ ନୁଡ଼ି ବି ଧରିକିରି ପଲେଇ ଆଇଥିଲୁ। ତାକୁ ଦେଖିଲୁ ଟିକେ ସାମାନ୍ୟ ମାଟିରୁ ଲେବୁଲରେ ସେ ପଥରଟା ଜଣା ପଡ଼ୁଥିଲା। ସେତେବେଲେକେ ଦେଖିଲୁ, ଆଉ ଆମେ ଘଣ୍ଟେ ଦେଢ଼ ଘଣ୍ଟା ରହିଲୁ ସେଇ ଜାଗାରେ, ଦେଖୁଛୁ ଷ୍ଟେଜ୍ ପୁରା ସାମ୍ନାକେ, ଆଉ ଭାନୁ ବାବୁଙ୍କ ସ୍ତ୍ରୀ ଗାଧି କରି ପୂଜା ତାଙ୍କର ଧୂପ ଦୀପ ଯେତିକି କରିବା କଥା ସବୁ କରିସାରିଲେ। କିଛି 10 ମିନିଟ୍ ଲାଗି ସେଟାକେ ଆଉ 3 ଇଞ୍ଚ ଉପରକେ ଉଠି ଆଇଲା ଅଟୋମେଟିକ୍ ସାଙ୍ଗେ ସାଙ୍ଗେ। ତେଣୁ ଫେର୍ ଆଉ ଟିକେ ହାଇଲାଇଟ୍ ହେଲା, ଆଉ ଲୋକ ଫେର୍ ପଲେଇ ଆଇଲେ ଦେଖି ସେଟା। ତ ଧୀରେ ଧୀରେ କରି ଇହାଦେ ଆମର୍ ହାରାହାରି 6 ଇଞ୍ଚ ଖଣ୍ଡେ ଉପରକେ ଉଠିଛି।
ତ ଏବେ ଆମେ କାଣା ଅନୁଭବ କର୍ମା? ଭଗବାନର ଆଶୀର୍ବାଦ ଭାବମା ନା କାଣା ଏଟା?
ତ ଆଶୀର୍ବାଦ ତ ନେବା ଲାଗି ଆମେ ସବୁ ଏତ୍କି ଜମା ହେଇଛୁ ଆଜ୍ଞା। ଆଶୀର୍ବାଦ ନେଇକରି ଆମେ ଶିବ ମନ୍ଦିରକେ କାଁ କରି ଆଇମୁ? ଆଶୀର୍ବାଦ ପାଇମୁ ବୋଲିକିରି ଆମେ ଆସିଛୁ। ଆଉ ଗୋଟେ ଇ ଜାଗାଟା ଏନ୍ତା ତୀର୍ଥସ୍ଥଳ ବୋଲି ଗୋଟେ ଜଣାପଡ଼ିଲା ଆମକୁ। ତୀର୍ଥସ୍ଥଳ ହେବା ଆର୍ ହେବା ହିଁ ହେବା ଏଇଟା।
ଆଗରୁ କାଣା ଏ ଜାଗାରେ ପୂଜା ହଉଥିଲା?
ନାଇଁ, ଆଗ ଜାଗାରେ ଆଉ ଗୋଟେ ଅସ୍ଥାୟୀ ଜାଗାରେ ପୂଜା କରୁଥିଲେ, ସେଟା ସ୍ଥାପନା ହିସାବରେ କରାହେଉଥିଲା। ଶିବ ମନ୍ଦିରରେ ସ୍ଥାପନା ହିସାବରେ ଗୋଟେ ବଡ଼ ବସ୍ତି ବୋଲିକିରି ଦୁଇ ଜାଗାରେ ବିଭକ୍ତ କରାହେଇଛି। ସେଟା ଗୋଟେ ଅଛି, ସେଟା ବି ସ୍ଥାପନା ଆଉ ଏଇଟା ବି ସ୍ଥାପନା କରୁଥିଲେ। ଏଇଟା ସଦ୍ୟ ଏଇଟା ଶିବ ଲିଙ୍ଗ ପୁରା ଫୁଟି ଯାଇଛି। ପ୍ରଥମ ସୋମବାର ଶ୍ରାବଣ ମାସ ତୀର୍ଥ ଆମର କାଉଡ଼ିଆ ମାନେ ବି ଏଠି ଉପଭୋଗ କରିପାରିବେ, ଆଶୀର୍ବାଦ ବି ପାଇପାରିବେ। କାଉଡ଼ିଆ ମାନେ ବି ଆସିକରି ପାଣି ଢଲେଇ ପାରିବେ। ବଢ଼ିଆ ହେଲା, ଖୁସି ଲାଗଲା ବି ଆମ ଏଇ।
ପହଲା ପରିଚୟଟା ଟିକେ ଦେମା।
ଓଁ ନମଃ ଶିବାୟ। ମୋର୍ ନାଁ ସର୍ଜନ ପ୍ରଧାନ, ଘର ତାଲପଦର, ତାଲପଦର ଗାଁ।
ଆଜି ଏଇଟା କାଣା ଏଇଟା ଘଟଣା ଘଟିଛି?
ଆଜି ଆମେ ଭୋର ସକାଳୁ ସୋର ପାଇଲୁ ଯେ ଆମର ଭାନୁରଣା, ଆମର ପଡ଼ାର ଗୋଟେ ପିଲାଟେ, ସେ ରାତି ସ୍ୱପ୍ନ ଦେଖିଲେ। ସ୍ୱପ୍ନ ଦେଖିକିରି ତାଙ୍କର ପାଖର ତାଙ୍କର ସାଙ୍ଗ କ୍ଷୀରୋଦ ପ୍ରଧାନକୁ ଉଠାଲେ। ଉଠାଇକିରି ସେମାନେ ଆସିଲେ ଟର୍ଚ୍ଚ ଧରିକିରି ଇନକେ ଦେଖବାର୍ ଲାଗି। ଭାନୁରଣା କହିଲେ ଯେ ମୁଇଁ ଏନ୍ତା ଗୋଟେ ସ୍ୱପ୍ନ ଦେଖିଛେଁ ଆଉ ଶିବ ବାବା ଲିଙ୍ଗ ଫୁଟିଛନ୍ ଆମର ସେ ଶିବ ମନ୍ଦିର ନୁ ବୋଲିକିରି। ବେଲେ ସେମାନେ ଦେଖବାର୍ ଲାଗି ଆସିଲେ। ଦେଖବାର୍ ଲାଗି ଆସିଲେ ବେଲେ ସେ ପିପଲ ଗଛ ହେଟା ପାଖେ ଯେନ୍ ଦେଖାଯାଉଛେ, ସେନ ସେ ଠିଆ ହେଲେ ଭାନୁରଣା ଆଉ କ୍ଷୀରୋଦ ପ୍ରଧାନକୁ ପଠାଲେ ସେ ଜାଗାକେ ଦେଖବାର୍ ଲାଗି। ସେନୁ ସେ ଯାଇକି ଦେଖିଲେ ବହୁତ ଲଟା ଲାଗିଥିଲା, ଆଣ୍ଠେ ଲେଖା ଲଟା ଲାଗିଥିଲା ସେ ଭିତରେ। ସେ ଦେଖବାର୍ ଲାଗି ଖୋଜିକିରି ଚେଷ୍ଟା କଲେ ଯେ ଗୋଟେ ଜାଗାରେ ଧଲା ରଙ୍ଗର ଗୋଟେ ପଥର ଭଳିଆ କିଛି ଦେଖାଯାଉଛେ, ମାନେ ଛତୁ ଭଳିଆ। ତାପରେ ସେ କହିଲେ ଯେ ତାହାକୁ ନେଇ କିଛି ଏନ୍ତା ଦେଖାଯାଉଛି ଛତୁ ଭଳିଆ ଧଲା ରଙ୍ଗର ଗୋଟେ ବୋଇଲେ ବେଲେ ପଥର ଭଳିଆ ବେଲେ ସେ ସେଇଟା କହିଲେ ହଁ ହେଇଟା ବୋଇଲେ। ତାପରେ ସେ ତାକୁ ଗୋଧେଇ ଦେବାର୍ ଲାଗି କହିଲେ। ଗୋଧେଇ ଆସିକିରି ସେ ସେନୁ ହେତ୍କି ବେଲୁ ବସିଛନ୍ ସେ ନିରନ୍ତର। ଆର୍ ଆମେ ତାପରେ ଆମକୁ ସେ ଫୋନ୍ କଲେ, କ୍ଷୀରୋଦ ପ୍ରଧାନଟା ସମସ୍ତଙ୍କୁ ଫୋନ୍ କଲେ। ଆମେ ପଡ଼ାର ସମସ୍ତେ ପିଲାମାନେ ଆସିକିରି ସେନୁ ଦେଖିଲୁ ଯେ ଲଟା ଗଦା ଭିତରେ ନିଶ୍ଚିତ ତାମାନେ ସତ୍ ସେ ଧଲା ରଙ୍ଗର ଲିଙ୍ଗଟା ଦେଖାଯାଉଥାଏ ସ୍ପଷ୍ଟ ହିସାବେ। ତାପରେ ଆମେ ପ୍ରାୟ ଦେଢ଼ ଘଣ୍ଟା ପରେ 6:30 ବଜେ ଆଡ଼େ ଆମେ ସେ ଲଟା ସବୁ ସାଫ କରିଦେଲୁ ସମସ୍ତଙ୍କର ଉପସ୍ଥିତିରେ। ଆଉ ଦେଖିଲୁ ବେଲେ ସେଇଟା ଆଉ ଟିକେ ଅଧିକ ମାନେ ବଡ଼ ଆକାର ଜଣାପଡ଼ୁଥିଲା। ତାପରେ କିଛି ସମୟ ଗଲା ଏନ୍ତା ପ୍ରାୟ ଆଉ ଘଣ୍ଟାଟେ ଖଣ୍ଡେ। ଆଉ ଭାନୁରଣାଙ୍କର ଆମର ସ୍ତ୍ରୀ ଯେନ୍ ଅଛନ୍, ସେ ଗାଧି ଗୁଧା କରି ଆସିକିରି ଆମର ବ୍ରାହ୍ମଣ ନରେନ୍ଦ୍ର ହୋତା ଥିଲେ, ତାଙ୍କର ପରାମର୍ଶରେ ସେ ପ୍ରଥମେ ପୂଜା କଲେ। ସେନୁ ଯେତେବେଳେ ପୂଜା କଲେ ଆମେ ସାମ୍ନାରେ ଛିଡ଼ା ହେଇଥିଲୁ, ଦେଖିଲୁ ଯେ ଅଟୋମେଟିକ୍ ସେ ଲିଙ୍ଗଟା ବଡ଼ ଭଳିଆ ଆମକୁ ଜଣାପଡ଼ିଲା। ହାରାହାରି ଇଞ୍ଚେ ଖଣ୍ଡେ ଯେନ୍ 1.5 ଇଞ୍ଚ ଖଣ୍ଡେ ଦେଖାଯାଉଥିଲା, ସେଟା ହାରାହାରି ପ୍ରାୟ 3 ଇଞ୍ଚ ହଠାତ୍ ଦେଖାଗଲା। ବୁଝିଲ କି?
ତ ଶ୍ରାବଣ ମାସର ପହଲା ସୋମବାର ଏଇଟା ଯଦି ଭଗବାନ ଉଭା ହେଇଛନ୍ ବେଲେ କାଣା କି ଏଟା ନେଇକରି କାଣା ଆମେ ଅନୁଭବ କରୁଛୁ?
ଏଇଟା ଆମର ସଂସାରକେ ଗୋଟେ ଶୁଭ ବାର୍ତ୍ତା। ହେଁ, ଆମେ ସମସ୍ତେ ଶିବ ଭଗବାନ ପ୍ରତି ଆସକ୍ତ ହେମା, ପୂଜା ପାଠରେ ତାହାକୁ ପାଇବାର୍ ଲାଗି ଗୋଟେ ଉପଦେଶ।
ଗ୍ରାମବାସୀ ଘଟଣାସ୍ଥଳକୁ ଯାଇ ଦେଖିଲା ମାତ୍ରେ ସେଠାରେ ଗୋଟିଏ ଶିବଲିଙ୍ଗ ଉଭା ହୋଇଛନ୍ତି। ଏ ଘଟଣା ଏକାନରୁ ସେକାନକୁ ଯାଇ ଚାରିଆଡ଼େ ବ୍ୟାପିଗଲା। ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଲା। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।